ବିରତି ପରେ ସ୍ୱାଗତ। ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ଛାରଖାର କରିଦେଇଛି, ଉଜାଡ଼ି ଦେଇଛି ଜୀବନ ଜୀବିକା। ମତ୍ସ୍ୟଜୀବୀଙ୍କ ଡଙ୍ଗା ହେଉ କି ପାନ ଚାଷୀଙ୍କର ପାନ ବରଜ, କୋଣାର୍କ ଉଠା ଦୋକାନୀଙ୍କର ଦୋକାନ, ସବୁକିଛି ଖିନଭିନ ହୋଇଯାଇଛି। ଆଗରୁ ଏଭଳି ବାତ୍ୟା ଦେଖିନଥିବା ପୁରୀ ଜିଲ୍ଲାବାସୀ ଏବେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଜୀବନ ଜୀବିକା ଉଜାଡ଼ି ଦେଇଛି ବାତ୍ୟା ଫନି। ଇଏ ହେଉଛି ଚନ୍ଦ୍ରଭାଗା ମୁହାଣର ଦୃଶ୍ୟ, ଯେଉଁଠିକି ମତ୍ସ୍ୟଜୀବୀମାନେ ଏହି ଡଙ୍ଗା ଉପରେ ହିଁ ନିର୍ଭର କରି ସେମାନଙ୍କର ପେଟ ପୋଷନ୍ତି, ପରିବାର ଚଳାନ୍ତି। ଆଉ ବାତ୍ୟା ଫନି ଶହ ଶହ ସଂଖ୍ୟାରେ ଡଙ୍ଗାକୁ ଉଜାଡ଼ି ଦେଇଛି।
ସବୁକିଛି ଉଜୁଡ଼ି ଯାଇଛି, ଛାଡ଼ି ଯାଇଛି ପ୍ରଳୟର ଚିହ୍ନ। ଏ ହେଉଛି ବାତ୍ୟା ଫୋନି ଗଲା ପରର ଦୃଶ୍ୟ। ପୁରା ଉଜୁଡ଼ି ଯାଇଛି ଚନ୍ଦ୍ରଭାଗାର ନୋଳିଆ ସାହି। କେଉଁଠି ଡଙ୍ଗା ଉଡ଼ି ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇଛି ତ ଆଉ କେଉଁଠି ଡଙ୍ଗା ମୋଡ଼ି ହୋଇ ପଡ଼ିଛି। ପୁଣି କେଉଁଠି ଡଙ୍ଗା ଉପରେ ବାଲି ଚରିଯାଇଛି। ସମୁଦ୍ରରେ ମାଛ ମାରି ବଞ୍ଚୁଥିବା ଏହି ନୋଳିଆ ବସ୍ତିର ପ୍ରାୟ 3000ରୁ ଅଧିକ ପରିବାର ଏବେ ସବୁକିଛି ହରାଇଛନ୍ତି। ଜୀବନ ସିନା ବଞ୍ଚିଯାଇଛି, ହେଲେ ଜୀବିକା ଆଉ ନାହିଁ। ଡଙ୍ଗା, ଜାଲ ସବୁକିଛି ନଷ୍ଟ କରିଦେଇଛି ଫୋନି।
ଡଙ୍ଗା ସବୁ ନଷ୍ଟ ହେଇଗଲା। ତାପରେ ଘର ଭାଙ୍ଗିଗଲା, ସବୁ ନୌକା କେଉଁଠି ଅଛି ଜାଣିପାରୁନି। ଏପଟେ ଉଠିଲେ ଡଙ୍ଗା ସେପଟେ ପଡ଼ିଗଲା। ରୋଡ଼ ସେ ମୋହନ ପାଖରେ କ'ଣ କ'ଣ ମେସିନ୍ଟା ପଳାଇଲେ 2ଟା ଡଙ୍ଗା ମିନିମମ୍ 100 200 ଟଙ୍କା ଖରାପ ହେଇଗଲା, ନଷ୍ଟ ହେଇଗଲା। ଖାଇବାକୁ ନାହିଁ, କ'ଣ କରିବା?
ଫନିର ଏ ଯେଉଁ ଯାହା ପରିସ୍ଥିତି ହେଇଛି, ଏଠି ସର୍ବାଧିକ କ୍ଷତି ବୋଧେ କୋଣାର୍କର ଏଇ ତେଲୁଗୁ ବସ୍ତି ଉପରେ ପଡ଼ିଛି, ଯାହାକି ଆମର କାହାର ପକ୍କା ଘର, ସେମାନେ ସମସ୍ତେ ନିର୍ଭର କରନ୍ତି ପକ୍କା ଘରେ। ସବୁ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ନାହିଁ, ସେମାନଙ୍କର କିଛି ମେସିନ୍ ନାହିଁ, ସେ ବହୁତ କଷ୍ଟରେ ଅଛନ୍ତି। ଯାହା ବି ହେଉ, ପ୍ରଶାସନ ତରଫରୁ କିଛି ଆମେ ଆହ୍ୱାନ କରୁଛୁ ଯେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦିଆଯାଉ।
ଏବେ ଦେଖନ୍ତୁ ଫୋନି ତାଣ୍ଡବର ଆଉ ଏକ ଦୃଶ୍ୟ। କୋଣାର୍କ କାକଟପୁର ରାସ୍ତାରେ ଗଲାବେଳେ ଏ ହେଉଛି ରାଉଳପାଟଣା ଗାଁ। ବିଲରେ ଶୋଇଯାଇଛି ପାନବରଜ, ନଷ୍ଟ ହୋଇଯାଇଛି ପାନ। ଗାଁ ଲୋକଙ୍କ ମୁଖ୍ୟ ବ୍ୟବସାୟ ଥିବା ପାନ ଚାଷ ପୁରା ନଷ୍ଟ ହୋଇଯାଇଛି। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଇଛି ବାତ୍ୟା ଫୋନି।
ବାତ୍ୟା ଫନିର ଯେଉଁ ଉଗ୍ର ରୂପ ଧାରଣ କରିଥିଲା, କେବଳ ଯେ ଗଛ ବୃକ୍ଷ ଭାଙ୍ଗିନି, ଲୋକଙ୍କ ଜୀବନ ଜୀବିକା ଉପରେ ବି ପ୍ରଭାବ ପକାଇଛି। ଆମେ ଅଛୁ କୋଣାର୍କ କାକଟପୁର ରାସ୍ତାରେ ଅଛୁ, ଯେଉଁଠିକି ଗ୍ରାମବାସୀମାନେ ଯାହା ଉପରେ ନିର୍ଭର କରନ୍ତି, ଯେଉଁଟାକି ଭାତ ଥାଳି ବୋଲି କୁହାଯାଏ, ପାନ ବରଜ। ପାନ ବରଜ ଶହ ଶହ ସଂଖ୍ୟାରେ ଭାଙ୍ଗି ଯାଇଛି।
50,000 ବରଜ ନଷ୍ଟ ହୋଇଯାଇଛି, ଯାହାକି ବହୁତ କଷ୍ଟରେ ଆମେ ତାକୁ ତିଆରି କରିଥିଲୁ। ଭାତ ଥାଳି ଯାହାକୁ କୁହାଯାଏ, ଯାହାକୁ ନେଇ ଆମେ ଚଳୁଥିଲୁ, ସେଇଟା ଆମର ମୂଳରୁ ସେଇଟା ନଷ୍ଟ ହୋଇଯାଇଛି, ଯାହାକି ଏବେ ଚଳିବାଟା ବହୁତ କଷ୍ଟକର ହେଇଯିବ। ଆମେ ଜିଲ୍ଲା ପ୍ରଶାସନ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଯାହାର ତଦାରଖ କରି ସଠିକ୍ ଆମର ଯେତିକି ଭରଣ ପୋଷଣ ରହୁଛି ଆମକୁ ଦେଲେ ଆମେ ଚିରଉପକୃତ ହେବୁ। ଜିଲ୍ଲା ପ୍ରଶାସନ ପାଖରେ ଏତିକି ଆମେ ଅନୁରୋଧ କରୁଛୁ।
ଫୋନି ପ୍ରଳୟ କେବଳ ମେରୁଦଣ୍ଡ ଭାଙ୍ଗିନି, ମନକୁ ବି ବିଚଳିତ କରିଦେଇଛି। ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ରାଉଳପାଟଣା ଗାଁ ଛକରେ ଛୋଟ ପାନ ଦୋକାନଟିଏ କରି ପରିବାର ଚଳାଉଥିଲେ। ପରିଣତ ବୟସରେ ଯାହା କିଛି ମିଳୁଥିଲା ସେହିଥିରେ ଚଳୁଥିଲେ। ହେଲେ ଆଖି ଆଗରେ ସବୁକିଛି ଛାରଖାର ହୋଇଗଲା। କେମିତି ଚଳିବେ, କେମିତି ବଞ୍ଚିବେ, ଏବେ ସେହି ଚିନ୍ତାରେ ମନମାରି ବସୁଛନ୍ତି।
ଆଉ ଦୋକାନ ଭାଙ୍ଗି, ଘର ଭାଙ୍ଗି, ସବୁ ଭାଙ୍ଗି ଯାଇଛି। ଆଉ ଉଡ଼ିକି ପବନ ସବୁ ଉଡ଼େଇ ନେଇ ଚଳନ୍ତି ଆଜ୍ଞା, କିଛି ନାହିଁ। ଏଇ ବିଲ ବାଡ଼ି ଧାନ ଫାନ ରୁଆ ରୁଇ କରିଛୁ, ଆଉ କେମିତି ଚଳିବ? କ'ଣ ଅଛି, ଭାଙ୍ଗି ତ ଗଲା, ତୋଳିଲେ ଯାଇକି ପୁଣି କରି ବସି ବଳ ତ ରହିଲାନି, ଆଉ କାମ କରିପାରୁନି ଆଜ୍ଞା। ଆଉ ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି ଆଜ୍ଞା, ଆଉ କେହି ନାହାନ୍ତି, ଆଉ ବଳ ରହିଲାନି, ଆଉ କ'ଣ କରିବି? 60 62 ବର୍ଷ ହେଇଗଲାଣି ଆଜ୍ଞା, ଆଉ ଚଳିବି, ଆଉ ଖଟି ପାରୁନି।
ବାତ୍ୟା ଫୋନି ବିଗାଡ଼ି ଦେଇଛି ଅର୍କକ୍ଷେତ୍ର କୋଣାର୍କର ଅବସ୍ଥା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ଭାଙ୍ଗିରୁଜି ଯାଇଛି ସମଗ୍ର ଅଞ୍ଚଳ। ଉଠା ଦୋକାନ ସବୁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। କାହାର ଜିନିଷ ପବନରେ ଉଡ଼ିଯାଇଛି ତ ଆଉ କାହାର ପାଣି ପଶି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଳେ କିଛି ଜିନିଷ ବଞ୍ଚି ଯାଇଥିବ, ସେହି ଆଶାରେ ଧ୍ୱଂସାବଶେଷ ତଳୁ ସାଉଁଟିବାରେ ଲାଗିଛନ୍ତି ଅଧିକାଂଶ ଉଠା ଦୋକାନୀ। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ପେଟ ପୋଷୁଥିବା ଏମାନଙ୍କ ଅବସ୍ଥା ଏବେ ଦୁର୍ବିସହ।
ଏ ହେଉଛି ବାତ୍ୟା ଫୋନିର ପ୍ରଭାବ। ବାତ୍ୟା ଫୋନି ଯିବା ପରେ ଶ୍ରୀହୀନ ହୋଇପଡ଼ିଛି କୋଣାର୍କ ମନ୍ଦିର। ଟିକେଟ୍ କାଉଣ୍ଟର ଭାଙ୍ଗିରୁଜି ଯାଇଥିବା ବେଳେ ବହୁ ଗଛ ମଧ୍ୟ ଭାଙ୍ଗିକି କୋଣାର୍କ ରାସ୍ତାରେ ପଡ଼ିଛି। ତେବେ ଉଠା ଦୋକାନୀଙ୍କ ଅବସ୍ଥା ମଧ୍ୟ ଅତି ସାଂଘାତିକ। ସେମାନେ ନିଜ ଜୀବନ ଜୀବିକାକୁ ଏବେ ଖୋଜିବାରେ ଲାଗିଛନ୍ତି।
ବାତ୍ୟା ଫୋନି ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିବା ବେଳେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ତା ସହ ମାନସିକ ସ୍ତରରେ ଗଭୀର ଆଘାତ ଦେଇଛି। ପୁଣି ଲୋକେ କେବେ ଅଣ୍ଟା ସଳଖି ଛିଡ଼ା ହେବେ ତାକୁ ହିଁ ଅପେକ୍ଷା। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ,